ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ 17 ତାରିଖ ଦିନ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି, ଏନେଇ ଯାହାକି ପୂର୍ବରୁ ଆଜି ଗୋଟିଏ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଥିରେ ପ୍ରଭାତୀ ପରିଡ଼ା ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଘୋଷଣା କରିଥିଲେ 15 ତାରିଖ ସୁଦ୍ଧା ଯେଉଁମାନଙ୍କର ଆବେଦନ ଠିକ୍ ଭାବରେ ହୋଇଯାଇଛି, ସେମାନଙ୍କୁ 17 ତାରିଖ ଦିନ ପ୍ରଥମ ପେମେଣ୍ଟ ବା ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଆଉ ଗୋଟିଏ ବହୁତ ବଡ଼ ଖୁସିର ଖବର ଯାହାକି ସାମ୍ନାକୁ ଆସିଛି। ବର୍ତ୍ତମାନ କିଛି ଆକାଉଣ୍ଟରେ ମଧ୍ୟ ଟଙ୍କା କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତ ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି। କେବଳ ଗୋଟିଏ ନୁହେଁ, ବହୁତ ସାରା ଯେଉଁମାନେ ସବସ୍କ୍ରାଇବର ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହାକି 1 ଟଙ୍କା ଲେଖାଏଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି, ଯାହାକି ଏଇଟା ଟେଷ୍ଟିଂ ବେସିସ୍ରେ ଆପଣମାନଙ୍କ ଆକାଉଣ୍ଟକୁ ଭେରିଫାଇ କରିବା ପାଇଁ ପ୍ରଥମେ 1 ଟଙ୍କା ଲେଖାଏଁ ଯାହାକି ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି। ତ ଯେଉଁମାନଙ୍କର ଏହି ଟଙ୍କା କ୍ରେଡ଼ିଟ୍ ହେଉଛି ଏବଂ କେଉଁମାନଙ୍କୁ ଏହି ଟଙ୍କା ମିଳୁଛି, ସେ ବିଷୟରେ ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତ ଏଇଟା ଦେଖିପାରୁଥିବେ, ଯେଉଁ ଆଜି 7ଟା 36 ସମୟରେ ଗୋଟେ ଜଣଙ୍କର, ଯେଉଁମାନେ ପ୍ରଥମ ଦିନରେ ଆବେଦନ କରିଥିଲେ, ସେଇ ଜଣେ ସବସ୍କ୍ରାଇବର ଆମର ରହିଛନ୍ତି, ସେ ମୋତେ ଏଇଟା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି। ଦେଖିପାରୁଥିବେ, ତାଙ୍କର ଯେହେତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯେଉଁ ଡିବିଟି ଆକ୍ଟିଭ୍ ରହିଛି, ତାଙ୍କର ଫାଷ୍ଟ 1 ଟଙ୍କା କ୍ରେଡ଼ିଟ୍ ହେଇଛି ନିଜ ଆକାଉଣ୍ଟରେ, ଯାହାକି ଏଇଟା ଆମର ଟେଷ୍ଟିଂ ବେସିସ୍ରେ ପ୍ରଥମ ଯେଉଁ ପେମେଣ୍ଟ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ତ ଏଇ ଟଙ୍କା କେଉଁମାନଙ୍କୁ ଆସିଛି, ବିଶେଷ କରି ଯଦି ଆମେ ଦେଖିବା, ଯେଉଁଦିନ ପ୍ରଥମ ଦିନ ଯେଉଁମାନେ ଆବେଦନ କରିଛନ୍ତି, KYC ଦେଇ ଆବେଦନ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଇଟା ଯାହାକି କ୍ରେଡ଼ିଟ୍ ହେଉଛି। ସେହିପରି ଦେଖନ୍ତୁ, ଆଉ ଜଣେ ସବସ୍କ୍ରାଇବର ଭାଇ ମଧ୍ୟ ଯାହାକି ଏଇଟା ମଧ୍ୟ ଗୋଟେ ପଠାଇଛନ୍ତି, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦାରେ ଏଇ ଟଙ୍କାଟି ଆସିଛି। ତାଙ୍କର ମଧ୍ୟ 1 ଟଙ୍କା ଯାହାକି କ୍ରେଡ଼ିଟ୍ ହେଇଛି। ତ ଏଇଟା ଯେଉଁମାନେ ପୂର୍ବରୁ ବା ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାରେ KYC ବେସିସ୍ରେ ଯାହାକି ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଯାହାକି ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ଲେଖାଏଁ ପଠାଯାଇଛି। ଏମିତି ଯାହାକି କୌଣସି ଯୋଜନାର ଟଙ୍କା ପ୍ରଥମେ ନିଜର ଆକାଉଣ୍ଟକୁ ଭେରିଫାଇ କରିବା ପାଇଁ ପଠାଯାଇଥାଏ। ତେଣୁ ଯେଉଁମାନେ ବି ପ୍ରଥମ ଦିନ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସୁଛି। ତ ଏହି ହିସାବରେ ଯଦି ଆମେ ଦେଖିବା, ଯେଉଁମାନଙ୍କୁ ପ୍ରଥମ ଟେଷ୍ଟିଂ ଟଙ୍କା ଆସିଛି, ସେମାନଙ୍କୁ ନିହାତି 17 ତାରିଖ ଦିନ ପ୍ରଥମ ପେମେଣ୍ଟ ଆସିଯାଇପାରେ। ତେଣୁ ଆପଣଙ୍କୁ ଏହି ଟଙ୍କା ଆସିଛି କି ନାହିଁ, ନିହାତି ଆମ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି କି ନାହିଁ, ତା ବିଷୟରେ ମଧ୍ୟ ନିହାତି ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।